ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଏକ ଆଶ୍ଚର୍ଯ୍ୟଜନକ ଖବର ଉପରେ ଆଜି ନଜର ପକାଇବା। ଟ୍ରାଫିକରେ ସାଧାରଣତଃ ଟ୍ରାଫିକ ପୋଲିସ ଜଗିଥାନ୍ତି। ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ ସବୁ ଟ୍ରାଫିକ ପୋଷ୍ଟରେ ଟ୍ରାଫିକ ପୋଲିସ ଥାନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଟ୍ରାଫିକ ଜଗିଛି ନାଗ ସାପ, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି। ସାପ ଜଗିଛି ଟ୍ରାଫିକ। ବାଙ୍ଗାଲୋରର ଏ ଘଟଣା। ବାଙ୍ଗାଲୋରର ଏକ ବ୍ୟସ୍ତବହୁଳ ରାସ୍ତା ମଝିରେ ଏକ ନାଗ ସାପ ତାର ଫଣା ଟେକି ବସିଥିଲା, ଯାହା ପ୍ରାୟ 30 ମିନିଟ୍ ପାଇଁ ଟ୍ରାଫିକ ଅବରୋଧ କରିଥିଲା। ଦର୍ଶକ ବନ୍ଧୁ, ପୋଲିସ ସାପଟିକୁ ସୁରକ୍ଷିତ ଭାବରେ ବାହାର କରିଦେଇଥିଲା ଦର୍ଶକ ବନ୍ଧୁ, ଯାହା ଫଳରେ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇଥିଲା। ଘଟଣାର ଏକ ଭିଡିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରର ରାସ୍ତାରେ ହଠାତ୍ ଏକ ଦୃଶ୍ୟ ଦେଖାଗଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ମଙ୍ଗଳବାର ସନ୍ଧ୍ୟାରେ ସହରର ବ୍ୟସ୍ତବହୁଳ ପ୍ୟାଲେସ୍ ରୋଡ ମଝିରେ ହଠାତ୍ ଏକ ନାଗସାପ ଦେଖାଗଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେଠାରେ ବସି ରହିଲା, ଯାହାଫଳରେ ଉଭୟ ପାର୍ଶ୍ୱରୁ ଲମ୍ବା ଲାଇନ୍ ଲାଗିଲା, ଯାନବାହନର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଲା। ଏ ପରିସ୍ଥିତିରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଜାରି ରହିଥିଲା ଏଭଳି ସ୍ଥିତି, ଯାହାଫଳରେ ଲୋକମାନେ ସେମାନଙ୍କ ଗାଡ଼ିରେ ଅପେକ୍ଷା କରିବାକୁ ବାଧ୍ୟ ହେଲେ। ଘଟଣାର ଏକ ଭିଡିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ମୁହୂର୍ତ୍ତକୁ ସେୟାର କରି ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, "ବାଙ୍ଗାଲୁରୁ ଟ୍ରାଫିକ ଗତକାଲି ନୂଆ ଭିଆଇପି ପାଇଲା, ପ୍ୟାଲେସ୍ ରୋଡରେ ଏକ ନାଗସାପ।" ଏହି ଆକର୍ଷଣୀୟ ଦୃଶ୍ୟ ବର୍ଣ୍ଣନା କରି କ୍ୟାପସନରେ ଆହୁରି କିଛି ଲେଖାଯାଇଛି ବା କୁହାଯାଇଛି। ଏପରି ମନେ ହେଉଛି ସାପଟି ରାସ୍ତା ମଝିରେ ଭାଗକୁ 30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା ଲୋକମାନଙ୍କୁ ବା ଜଗି ବସିଥିଲା। ଏହାର ଫେଣା ବିସ୍ତାରିତ ଥିଲା ଏବଂ ଟ୍ରାଫିକ ନିୟମ ପ୍ରତି ସମ୍ପୂର୍ଣ୍ଣ ଅଜ୍ଞ ଥିଲା। ହଠାତ୍ ଏକ ନାଗ ସାପର ଆବିର୍ଭାବ ଘରକୁ ଫେରିବା ଏକ ସାଧାରଣ ସନ୍ଧ୍ୟାକୁ ଏକ ଅନନ୍ୟ ବନ୍ୟପ୍ରାଣୀ ଅଭିଜ୍ଞତାରେ ପରିଣତ କରିଦେଲା। ସାପଟି ଅଟକି ରହିଲେ ମଧ୍ୟ ଯାନବାହନ ଗୁଡ଼ିକୁ ଧୀର କରିବାକୁ ବାଧ୍ୟ କରିଲା, ଅର୍ଥାତ୍ ଧୀର କରିବାକୁ ପଡ଼ିଲା। ଅନେକ ଅନଲାଇନ ବ୍ୟବହାରକାରୀ ମଜା କରି ମନ୍ତବ୍ୟ ଦେଲେ ଯେ ବାଙ୍ଗାଲୁରୁ ପୂର୍ବରୁ କେବେ ଏପରି ଘଟଣା ଘଟିନଥିଲା ବା ଏପରି ଟ୍ରାଫିକ ନିୟନ୍ତ୍ରଣ ପାଇନଥିଲା ବାଙ୍ଗାଲୋର। କ୍ୟାପସନରେ ଆହୁରି ମଜାଦାର ଲେଖାଯାଇଛି, "ଶେଷରେ ପୋଲିସ ପହଞ୍ଚିଲା ଏବଂ ଟ୍ରାଫିକ ବାଧା ସୃଷ୍ଟି କରୁଥିବା ଅତିଥିଙ୍କୁ ନିରାପଦ ସ୍ଥାନକୁ ନେଇଗଲା" ବୋଲି କିଛି ୟୁଜର୍ସ ଲେଖିଛନ୍ତି। କେବଳ ବାଙ୍ଗାଲୋରରେ ଏକ ନାଗସାପ ଟ୍ରାଫିକ ଜାମ୍ ସୃଷ୍ଟି କରିପାରିବ। ଏପରି ଏକ BMW car ବିନା ମଧ୍ୟ ପୋଲିସ ଅଧିକାରୀମାନେ ଶେଷରେ ପହଞ୍ଚି ସାପକୁ ସୁରକ୍ଷିତ ଭାବରେ ହଟାଇଲେ। ପଥଚାରୀ କିମ୍ବା ସାପକୁ କୌଣସି କ୍ଷତି ନ ପହଞ୍ଚାଯାଇ ରାସ୍ତାରୁ ନାଗ ସାପଟିକୁ ହଟାଇବା ପରେ ଯାତାୟାତ ପୁଣି ଆରମ୍ଭ ହେଲା ବା ସ୍ୱାଭାବିକ ହେଲା। ବାଙ୍ଗାଲୋରରେ ଯାତ୍ରୀମାନଙ୍କ ପାଇଁ ହର୍ନ ଶବ୍ଦ, ରାସ୍ତାକଡ଼ କିମ୍ବା ଟ୍ରାଫିକ ଭିଡ଼ ବିନା ଏହା ଏକ ଟ୍ରାଫିକ ଜାମ୍ ଥିଲା। ପ୍ୟାଲେସ୍ ରୋଡରେ କେବଳ ଏକ ନାଗ ସାପ ହିଁ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଉଦାହରଣ ତିଆରି କଲା କି ଟ୍ରାଫିକ ନିୟମକୁ ମାନି ଚଳିବା ପାଇଁ। ଏଭଳି କିଛି ସୋସିଆଲ ମିଡିଆ ୟୁଜର୍ସ ମାନେ ମଧ୍ୟ ଲେଖୁଛନ୍ତି। ଆଶା କରୁଛି ଆପଣଙ୍କୁ ଏ ଖବରଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।